ପାକିସ୍ତାନ ଟାର୍ଗେଟରେ S-400 ମିସାଇଲ୍ ସିଷ୍ଟମ୍। ତଥ୍ୟ ଚୋରି କରିବାକୁ ଆଇଏସ୍ଆଇ ପଠାଇଥିଲେ ଗୁପ୍ତଚର। ଆଇଏସ୍ଆଇ ଏଜେଣ୍ଟକୁ ଗିରଫ କଲା ରୁଷ ଗୁଇନ୍ଦା ସଂସ୍ଥା। ପୁଣି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କଲା ପାକିସ୍ତାନ। ଅପରେସନ ସିନ୍ଦୁର ସମୟରେ ଯେଉଁ S-400 ଠାରୁ ମାଡ଼ ଖାଇଥିଲା, ତାକୁ ଚୋରାଇବାକୁ କରୁଥିଲା ବୃଥା ଚେଷ୍ଟା, ଯାହାର ପର୍ଦ୍ଦାଫାଶ କରିଛି ରୁଷର ଗୁଇନ୍ଦା ସଂସ୍ଥା। ସୂଚନା ଅନୁସାରେ ଆଇଏସ୍ଆଇର ଏକ ଗୁପ୍ତଚର ନେଟୱାର୍କ ରୁଷରୁ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ହେଲିକପ୍ଟର ପ୍ରଯୁକ୍ତିବିଦ୍ୟାର ତଥ୍ୟ ଚୋରି କରିବାକୁ ଚେଷ୍ଟା କରୁଥିଲା। ଏଥିରେ ସାମିଲ ଥିବା ଜଣେ ରୁଷ ନାଗରିକକୁ ପୁଟିନ ପ୍ରଶାସନ ସେଣ୍ଟ ପିଟର୍ସବର୍ଗରେ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିର ଆଇଏସ୍ଆଇ ସହିତ ଲିଙ୍କ ଥିଲା। ତା ଟାର୍ଗେଟ ଥିଲା ସାମରିକ ହେଲିକପ୍ଟର ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ ସହିତ ଜଡ଼ିତ ଗୋପନୀୟ କାଗଜପତ୍ର। ସେ ଗୁପ୍ତ ତଥ୍ୟଗୁଡ଼ିକୁ ଚୋରି କରି ପାକିସ୍ତାନକୁ ପଠାଇବାର କାର୍ଯ୍ୟ କରୁଥିଲା। ତାଠାରୁ ଉଦ୍ଧାର ହୋଇଥିବା ଦସ୍ତାବିଜଗୁଡ଼ିକ ସାମରିକ ହେଲିକପ୍ଟର ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ S-400 ବିକାଶରେ ବ୍ୟବହାର କରାଯାଇଥିଲା। ଏଥିରେ Mi-8 AMTSHV ସହିତ ଜଡ଼ିତ ସମ୍ବେଦନଶୀଳ ବୈଷୟିକ ସୂଚନା ଅନ୍ତର୍ଭୁକ୍ତ ଥିଲା। ଆଇଏସ୍ଆଇ ପୂର୍ବରୁ ଉନ୍ନତ ବାୟୁ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ଚୋରାଚାଲାଣ କରିବାକୁ ଚେଷ୍ଟା କରିଛି, ଯଦିଓ ସବୁ ସମୟରେ ବିଫଳ ହୋଇଛି। ପ୍ରକୃତରେ ପାକିସ୍ତାନ ରୁଷର ସାମରିକ କ୍ଷମତା ଦ୍ୱାରା ବିଚଳିତ, କାରଣ ଭାରତର ଅଧିକାଂଶ ସାମରିକ ଅସ୍ତ୍ରଶସ୍ତ୍ର ମସ୍କୋର ପ୍ରଯୁକ୍ତିବିଦ୍ୟା ଉପରେ ଆଧାରିତ। ସିନ୍ଦୁର ଅପରେସନ ସମୟରେ ପାକିସ୍ତାନୀ ସେନା ବିଶେଷ ଭାବରେ ଅସହାୟ ଥିଲା, ଯେତେବେଳେ ରୁଷିଆ ନିର୍ମିତ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଭାରତ ପାଇଁ ଏକ ଗେମ୍ ଚେଞ୍ଜର ପ୍ରମାଣିତ ହୋଇଥିଲା। ଆଉ ଭାରତ ଭବିଷ୍ୟତରେ ଆହୁରି 5ଟି S-400 ପ୍ରଣାଳୀ କିଣିବାକୁ ଯୋଜନା କରୁଛି। ତେଣୁ ପାକିସ୍ତାନ ନିରନ୍ତର ରୁଷିଆ ବିରୁଦ୍ଧରେ ଗୁପ୍ତଚର ମିଶନରେ ନିୟୋଜିତ ରହିଛି। Bureau report, OTV.